ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଯେହେତୁ ପବିତ୍ର ସ୍ନାନ ପୂର୍ଣ୍ଣମୀ, ଏଇ ସ୍ନାନ ପୂର୍ଣ୍ଣମୀରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଯେହେତୁ ପବିତ୍ର ଦିନଟି ଥିଲା, ବୋଉ କହିବା କଥା କି ଯେହେତୁ ଆମର ତ ଆଗରୁ ଘରେ ଫ୍ରିଜ୍ ଥିଲା, କିନ୍ତୁ ଆମେ ଯେହେତୁ ପରିବାର ବଢ଼ିଗଲୁଣି, ସେ ଫ୍ରିଜ୍ଟି ଆଉ ଆମକୁ ଠିକ୍ ଲାଗୁନି। ଯେହେତୁ ଆମର ବଡ଼ ଫ୍ରିଜ୍ ଦରକାର, ସେଥିପାଇଁ ଆମେ ଭିଣେଇ, ମୁଁ, ପୁଅ, ଝିଅ ବାହାରିଗଲୁ ନଖରା ମାନିଆ ମୋବାଇଲ ଦୋକାନ, ସେଠି ଫ୍ରିଜ୍ ଆଣିବା ପାଇଁ। ତ ଏପଟେ ବି ବିଲ୍ କରି ଫ୍ରିଜ୍ ନେଇ ଆସିଲୁ। ଏପଟେ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆସି ମୋ ବୋଉ ଦେଖିଲାଣି ଫ୍ରିଜ୍ ଖୋଲିକି। ମୁଁ ପଚାରିଲି, ବୋଉ, ଭଲ ଲାଗୁଛି ନା ନାହିଁ? ବୋଉ ତାର ଖୋଲି ଦେଖିଲା, ତାପରେ କହୁଛି, ହଁ, ବହୁତ ବଢ଼ିଆ ହେଇଛି। ଯେହେତୁ ଆମ ପରିବାରକୁ ନିହାତି ଦରକାର ଥିଲା ବଡ଼ ଫ୍ରିଜ୍, ଯେହେତୁ ପାଣି ବୋଟଲଠୁ ଯେକୌଣସି ଜିନିଷ ରଖିବାକୁ ଜାଗା ହେଉନଥିଲା। ବୋଉ କହିଲା, ମୁଁ କହିଲି, ପୂଜା ପୂଜି କରିଦେଇଛୁ ନା ନାହିଁ? ବୋଉ କହିଲା, ହଁ, ପୂଜା କରିକି ଇଆଡ଼େ ଝିଅ ରଖିସାରିଲାଣି ସବୁ ପାଣି ବୋଟଲ, ତା ସହିତ ଜିନିଷପତ୍ର ରଖିସାରିଲାଣି ଫ୍ରିଜ୍ରେ। ସାଙ୍ଗମାନେ ଦେଖନ୍ତୁ, ଆମ ଫ୍ରିଜ୍ଟି ଆପଣଙ୍କୁ କେମିତି ଲାଗୁଛି କି କଲର୍ଟା ବି ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ସାଙ୍ଗମାନେ, ଆପଣ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।